ଜିଲ୍ଲା ଓକିଲ ସଂଘ ସୁନ୍ଦରଗଡ଼ ବରିଷ୍ଠ ସଦସ୍ୟ ତଥା ସୁନ୍ଦରଗଡ଼ ପୌରପାଳିକାର ପୂର୍ବତନ ନଗରପାଳ ତାରାକାନ୍ତ ରକ୍ସାଙ୍କ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପ୍ରାତଃ 10 ଘଣ୍ଟିକା ସମୟରେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ସମୟରେ ତାଙ୍କ ପାଖରେ ତାଙ୍କ ଦୁଇ ପୁଅ ଉପସ୍ଥିତ ଥିଲେ। ସେ କିଛିଦିନ ପୂର୍ବରୁ ହୃଦଘାତରେ ପୀଡ଼ିତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କୁ ମୃତ୍ୟୁ ବେଳକୁ ମାତ୍ର 67 ବର୍ଷ ବୟସ ହୋଇଥିଲା। ସେ ବହୁତ ମେଳାପି ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଦେହାନ୍ତ ଖବର ପାଇ ଜିଲ୍ଲା ଓକିଲ ସଂଘରେ ଶୋକାକୁଳ ପରିବେଶ ଛାଇଯାଇଥିଲା। ତାଙ୍କ ବିଦାୟ ଜିଲ୍ଲା ଓକିଲ ସଂଘ ପାଇଁ ଶକ୍ତ ଧକ୍କା ପହଞ୍ଚିଛି। ତାଙ୍କ ଅପୂରଣୀୟ କ୍ଷତି କେହି ପୂରଣ କରିପାରିବେ ନାହିଁ। ତାଙ୍କ ପାର୍ଥିବ ଶରୀର ଗତକାଲି ରାତ୍ରି 12 ଘଣ୍ଟିକା ସମୟରେ ପହଞ୍ଚିବା ଖବର ପାଇ ଜିଲ୍ଲା ଓକିଲ ସଂଘ ତରଫରୁ ଜିଲ୍ଲା ଓକିଲ ସଂଘ ସଭାପତି କମଳ ଲୋଚନ ସେନ, ସମ୍ପାଦକ ଅଶୋକ କୁମାର ସ୍ୱାଇଁ, ବରିଷ୍ଠ ଆଇନଜୀବୀ ନିମାଇ ଚରଣ ନାୟକ, ଉପସଭାପତି ନରେଶ କୁମାର ନାୟକ, ସହସମ୍ପାଦକ ପ୍ରଣବ ସିଂ, ବରିଷ୍ଠ ଆଇନଜୀବୀ କିଶୋର ନାୟକ, ଧର୍ମେଶ କୁମାର ପଟେଲ, ଯୁଗଳ କିଶୋର ଠାକୁର, ସୁରେନ୍ଦ୍ର ନାରାୟଣ ନାୟକ, ନୀରଜ ସାମନ୍ତରାୟ, ପ୍ରଦୀପ ମହାନ୍ତି, ପ୍ରେମ କୁମାର, ସତ୍ୟଜିତ ନାୟକ, ବୁଦ୍ଧଦେବ ନାୟକ, ସ୍ୱରାଜ ପଟେଲ, ମନୋଜ କୁମାର ମହାରଣା ଏକ ପ୍ରତିନିଧି ମଣ୍ଡଳୀ ପ୍ରାତଃ 7 ଘଣ୍ଟିକା ସମୟରେ ତାଙ୍କ ବାସଭବନକୁ ଯାଇ ତାଙ୍କ ମର ଶରୀରରେ ପୁଷ୍ପମାଳ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅପରାହ୍ନ 3 ଘଣ୍ଟିକା ସମୟରେ ତାଙ୍କ ମର ଶରୀରକୁ ଜିଲ୍ଲା ଓକିଲ ସଂଘକୁ ଅଣାଯାଇଥିଲା। ସେଠାରେ ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟମାନଙ୍କ ସମେତ ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରଦୀପ କୁମାର ମହନ୍ତ, ରେଜିଷ୍ଟ୍ରାର ଶ୍ରୀ ସୌକତ କୁମାର ପାତ୍ର, CGM Shri Bibhubhushan Panda, civil ଜଜ୍ ସିନିୟର ଡିଭିଜନ ବିମଳ ରାଉଳ, SDJM Rana Ghosh ସମେତ ଅନ୍ୟ ଅଫିସରମାନେ ଉପସ୍ଥିତ ରହି ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଦିବା 11 ଘଣ୍ଟିକା ସମୟରେ ଜିଲ୍ଲା ଓକିଲ ସଂଘ ସଭାଗୃହରେ ତାଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ କୋର୍ଟ କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। ସେ ଜଣେ ବରିଷ୍ଠ ଓକିଲ ଭାବେ ସୁନ୍ଦରଗଡ଼ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ଓକିଲ ସଂଘର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଥିଲେ ବରିଷ୍ଠ ଆଇନଜୀବୀ ପୌଷଚନ୍ଦ୍ର ପଟେଲ, ସୁକାନ୍ତ ମହାପାତ୍ର, ପ୍ରଦୀପ ମହାପାତ୍ର, ତନ୍ମୟ ମହାପାତ୍ର, ପ୍ରମୋଦ କୁମାର ମିଶ୍ର, ଅରୁଣ କୁମାର ଯୋଶୀ, କୈଳାସ ନାୟକ, ନିହାରଞ୍ଜନ ନନ୍ଦୀ, ଅଶୋକ କୁମାର ନାୟକ, ପ୍ରଶାନ୍ତ ପଟେଲ, ପ୍ରଭାତ ଚୌଧୁରୀ, ବାସୁଦେବ ପାଣ୍ଡେ, ରଘୁନାଥ ପଣ୍ଡା, ପ୍ରଣବ ହାତୀ, ସୁଶାନ୍ତ ପାଣ୍ଡେ, ପ୍ରୀତିଶ ମିଶ୍ର, ସତ୍ୟଜିତ ପଣ୍ଡା, ସଞ୍ଜୟ ମାଝୀ, ରାଜେନ୍ଦ୍ର ବେଗ, ବାଦଲ ଚୌଧୁରୀ, ସଞ୍ଜୟ ପଟେଲ, MD Samim, Sunil Kumar Ray, Pratima Mishra, Prabhati Joshi, Kalpana Mishra, Oliva Mohapatra, Gitarani Patel, Dipanjali Patel, Anjana Sahu, Anusuya Nayak, Sunita Patel, Lalita Boral, ସରକାରୀ ଓକିଲ ଦେବାଶିଷ ସିଟ୍ ସମେତ ଓକିଲ ସଂଘର ଅନ୍ୟ ସଦସ୍ୟମାନେ ତାଙ୍କ ଶେଷ ଦର୍ଶନ କରି ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।